ଫିଟନେସ୍ ପାଇଁ ଜିମ୍କୁ ଆସିଥିଲେ ଆଉ ଜିମ୍ ଟ୍ରେନର ବନାଇଦେଲେ ଗୋଟିଏ ଫାଇଟର। ଏମିତି ଏକ ମହିଳା ଯିଏ ଗୀତାଞ୍ଜଳି ନାୟକ, ବୟସ ପାଖାପାଖି 50 ବର୍ଷ ହେବ। ସିଏ ନିଜର ଫିଟନେସ୍ ପାଇଁ ଏହି ଉତ୍କଳ କରାଟେ ଜିମ୍କୁ ଆସିଥିଲେ ଏବଂ ଜଣେ ଫାଇଟର ବନିଗଲେ। ନିକଟରେ ଆନ୍ଧ୍ରରେ ଶେଷ ହୋଇଥିବା ଜାତୀୟ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ 84 କିଲୋ ଓଜନ ବର୍ଗରେ ସିଏ ଓଡ଼ିଶା ପାଇଁ ରୌପ୍ୟ ପଦକ ଜିତିଛନ୍ତି। ଦେଖନ୍ତୁ, ସାଧାରଣ ମହିଳା ଯିଏ ଘର କାମ କରନ୍ତି, ସାଧାରଣ ଘରଣୀ ଜଣେ, ଏବଂ ସେ ଫିଟନେସ୍ ପାଇଁ ଏଇ ଉତ୍କଳ କରାଟେ ଜିମ୍କୁ ଆସିଥିଲେ ଏବଂ ଜିମ୍ରୁ ଧୀରେ ଧୀରେ ସେ ପାୱାର ଲିଫ୍ଟ କଲେ। ପାୱାର ଲିଫ୍ଟ କରିକି ତାଙ୍କ ମନରେ ଆସିଲା ଗୋଟେ ପ୍ରତିଯୋଗିତାରେ ସାମିଲ ହେବା ଏବଂ ପ୍ରତିଯୋଗିତାରେ ସାମିଲ ହେଲେ। ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଆରମ୍ଭ କଲେ ଏବଂ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ରାଜ୍ୟ ପାଇଁ ରୌପ୍ୟ ପଦକ ଆଣିଛନ୍ତି। ଏବଂ ଏ ଯାତ୍ରା କିଭଳି ରହିଲା ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଗୀତାଞ୍ଜଳି ନାୟକ। ଗୀତାଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆନ୍ଧ୍ରରେ ଆପଣ ରୌପ୍ୟ ପଦକ ଜିତିକି ଆସିଛନ୍ତି ଜାତୀୟ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍, ଯେଉଁଟା ମାଷ୍ଟର୍ସ ବର୍ଗରେ।
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଭିନ୍ନ ପ୍ରକାର ଅକ୍ଷମ ପିଲାମାନଙ୍କ ପାଇଁ କାମ କରୁଥିଲି ଏବଂ ଗୃହିଣୀ ରୂପରେ ଯେମିତି ସାଧାରଣ ସ୍ତ୍ରୀ ଲୋକମାନେ କାମ କରନ୍ତି, ସେମିତି ଘରେ କାମ କରୁଥିଲି। କିନ୍ତୁ ଫିଟନେସ୍ ପାଇଁ ଉତ୍କଳ କରାଟେ ସ୍କୁଲକୁ ଆସୁଥିଲି। ଆମ ସାର୍ ଏଠି ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କର ପ୍ରୋତ୍ସାହନ, ପ୍ରେରଣା, ଆଶୀର୍ବାଦ ଯୋଗୁଁ ଏଇଭଳିଆ ଗୋଟେ ଲମ୍ବା ଯାତ୍ରା ଆମେ ସଫଳ ହେଲୁ। ସେତେବେଳେ ଆମେ ଆସୁଥିଲୁ କେବଳ କିଛି ଓଜନ ଉଠେଇବା, ନିଜକୁ ଫିଟ୍ କରାଇବା ଉଦ୍ଦେଶ୍ୟରେ। ଏଇ ମସଲ ତିଆରି ବା ଏଇଭଳିଆ ଫିଟନେସ୍ର ଏମିତି ଗୋଟେ ପାୱାର ଲିଫ୍ଟିଂ ଗେମ୍ ଅଛି, ଆମ ଏଜ୍ ପାଇଁ ଅଛି, ଆମର ଏଗୁଡ଼ାକର କିଛି ଆଇଡ଼ିଆ ନଥିଲା।
କେବେ ଆସିଥିଲେ?
ମୁଁ 2014-15ରେ ଆସିକି ଜଏନ୍ କଲି ସ୍କୁଲରେ। ସେତେବେଳେ ମୁଁ ଆସୁଥିଲି, କେବଳ ଫିଟନେସ୍ କରିକି ଯାଉଥିଲି। କିଛି ବର୍ଷ, 2 ବର୍ଷ, 3 ବର୍ଷ କ୍ଲାସ୍ କଲା ପରେ ବୋଧେ ସାର୍ ମୋ ଭିତରେ ସେ ପ୍ରତିଭା ଦେଖିପାରୁଥିଲେ ବା ଆମେମାନେ କରିପାରିବୁ ବୋଲି ସାର୍ ଆମକୁ ସେଇ ପ୍ଲାଟଫର୍ମ ଦେଲେ। ଆମର ସେତେବେଳେ ସାର୍ ଏମିତି କିଛି ଆଇଡ଼ିଆ ନଥିଲା କେମିତି ଗୋଟେ ପାୱାର ଲିଫ୍ଟିଂ ଗେମ୍ ହେଉଛି। ତ ସାର୍ ପ୍ରଥମେ ଏଇଠି ଡିଷ୍ଟ୍ରିକ୍ଟ ଖେଳିବା ପାଇଁ ଆମକୁ ଦେଲେ, ଯେମିତି ମାନେ ଜିଲ୍ଲା ବର୍ଗରେ ଖେଳିବା। ଆଉ ସେଇ ଖେଳିକି ମୁଁ ସେତେବେଳେ ଗୋଲ୍ଡ ହେଇଥିଲା। ଏବଂ ତାପରେ କିଛି ଥର ଡିଷ୍ଟ୍ରିକ୍ଟ ଖେଳିଲା ପରେ ସାର୍ ଷ୍ଟେଟ୍ ଖେଳିବା ପାଇଁ ଦେଲେ। ଷ୍ଟେଟ୍ ଖେଳିଲା ପରେ ମୁଁ ଗୋଟେ ଥର ନ୍ୟାସନାଲ୍ ଖେଳିବା ପାଇଁ ଯାଇଥିଲି କୋଚିର ଆଲାପି ଠାରେ 2019 ମସିହାରେ, ସରି, 21 ମସିହାରେ, ହଁ ସାର୍, ଆଲାପିରେ ଖେଳ ହେଇଥିଲା। ସେତେବେଳେ ମୁଁ ପଞ୍ଚମ ସ୍ଥାନ ଅଧିକାର କରିଥିଲି, ବଟ୍ ମେଡ଼ାଲ ହେଇନଥିଲା। ତ ସାର୍, ଆ ଭିତରେ ମୋର ମାଆଙ୍କର ବି ଟିକେ ଦେହ ଖରାପ ରହିଲା, କ୍ୟାନ୍ସର ହେଇଥିଲା ମାଆଙ୍କୁ। ତ ସେଇ 2 ବର୍ଷ ଭିତରେ ମୁଁ ବି ସେଇଭଳିଆ ବି ଜର୍ଣ୍ଣିକୁ ମୁଁ ନିଜେ ମାଆକୁ ନେବା ଆଣିବା, ତାର କ୍ୟାନ୍ସର ଟ୍ରିଟମେଣ୍ଟ କରିବା, ତା ସହିତ ଆସିକି କ୍ଲାସ୍ କରୁଥିଲି। ଆଉ ସାର୍ଙ୍କର ଆଶୀର୍ବାଦ, ପ୍ରୋତ୍ସାହନ, ସେଥିପାଇଁ ଆଜି ମୁଁ ଏ ମେଡ଼ାଲ ହାସଲ କରିବା ପାଇଁ ସକ୍ଷମ ହେଇଛି।
ଆପଣ 2015 ଯେତେବେଳେ ଆସିଥିଲେ, ଆପଣଙ୍କର ୱେଟ୍ କେତେ ଥିଲା ଆଉ ତା ସହିତ ସେତେବେଳେ କେତେ ପାୱାର ଲିଫ୍ଟ କରିପାରୁଥିଲେ?
ମୋର ସାର୍ ୱେଟ୍ ସେତେବେଳେ 69 କେଜି ଥିଲା, 69 କେଜି ଥିଲା। ଆଉ ସେତେବେଳେ ସାର୍ ମୁଁ ବୋଧେ ପାୱାର ଲିଫ୍ଟିଂ ତ ମୁଁ ଜାଣିନଥିଲି ସେ କନସେପ୍ଟ ଗୋଟେ, ବଟ୍ କିଛି ଓଜନ ଉଠେଇ ପାରୁଥିଲି। ସାର୍, ବେସିକାଲି ମୁଁ କୋରାପୁଟରେ ଜନ୍ମ ହେଇକି ବଡ଼ ହେଇଛି। ତ ସେଇଠି ପାହାଡ଼ିଆ ଜାଗାରେ ଚାଲିବା, ସ୍କୁଲ ଯିବା। ଆମ ସମୟରେ ସାର୍ ତ ଗାଡ଼ି ମଟର ଏତେ ସୁବିଧା ନଥିଲା। ଆମେ ଚାଲବୁଲ କରୁଥିଲୁ, ଖେଳୁଥିଲୁ, ନ୍ୟାଚୁରାଲ ଏନଭାୟରନମେଣ୍ଟ ଭିତରେ ବଡ଼ ହେଇଛୁ। ଆଉ ଆଜିକାଲି ସାର୍ ସେଇଭଳିଆ ମସଲ୍ ତିଆରି ହେଉନି। ଆମର ସେଇଭଳିଆ ମସଲ୍ କ୍ୟାଟେଗୋରୀ ଥିଲା। ତା ସହିତ ଆଉ ଟିକେ ବେଟର ଟ୍ରେନିଂ ଆଡ଼୍ କଲା ଆମକୁ, ୱେଟ୍ ଟ୍ରେନିଂ କରିବା, କ୍ୟାଟଲ୍ ବେଲ୍ ସ୍ନାଚ୍ କରିବା। ସାର୍ ଯେଉଁ ଆମକୁ ସ୍ନାଚ୍, କ୍ଲିନ୍, ଜର୍କ ବି ନୂଆ ନୂଆ ଆସିଲା ବେଳେ ଶିଖଉଥିଲେ। ତ ସେତେବେଳେ ମୁଁ ବୋଧେ ମୋତେ ଲାଗୁଛି 30, 35, 40 କେଜି ପର୍ଯ୍ୟନ୍ତ କରିପାରୁଥିଲୁ, ଓଜନ ଉଠେଇ ପାରୁଥିଲୁ। ତାପରେ ଧୀରେ ଧୀରେ ସାର୍ ଶିଖେଇଲେ ଡେଡ୍ ଉଠେଇବା, ଡେଡ୍ ଲିଫ୍ଟ କରିବା ଶିଖେଇଲେ। ତ ସେତେବେଳେ 90 କେଜି ଡିଷ୍ଟ୍ରିକ୍ଟ ଖେଳିଲା ବେଳେ ମୁଁ 90, 100 ଉଠେଇ ପାରୁଥିଲି। ଏବେ ଆଉ ଟିକେ ଭଲ କରୁଛି ସାର୍ଙ୍କର ଇଏରେ। ଆଗକୁ ବି ସାର୍ଙ୍କ ଆଶୀର୍ବାଦ ରହିଲେ।
ଏବେ କେତେ?
ଏବେ ମୁଁ ସାର୍ ଉଠେଇକି ଆସିଲି, 107 କେଜି ଉଠେଇକି ଆସିଲି। ଆଉ ସ୍କ୍ୱାଟ୍ ମୁଁ କଲି 70 କେଜି ଆଉ ବେଞ୍ଚ ପ୍ରେସ୍ ଯେଉଁ କଲି 52.5 kg sir.
Wait ବଢ଼େଇଲେ ଆପଣଙ୍କର?
ସାର୍, ୱେଟ୍ ବଢ଼େଇ ମାନେ ଆକ୍ଚୁଆଲି ମୋର ୱେଟ୍ ବଢ଼ିବା ଟିକେ ମୋତେ ଦରକାର ହେଲା ଭଳିଆ ଲାଗିଲା, କାହିଁକିନା 84 କେଜିରେ ଖେଳିବି ବୋଲି ବି ବଢ଼େଇଲି। ତା ସହିତ ସାର୍ ମସଲ୍ ମାସ୍ ଟିକେ ବଢ଼ିଲା ବେଳେ ସାର୍ କହନ୍ତି କି ୱେଟ୍ ମ୍ୟାଟର ବେଶୀ କରେନି, ୱେଟ୍ ସହିତ କିଛି ନାହିଁ, ଫିଟ୍ ରହିବା ଗୋଟେ ମେଜର ଜିନିଷ।
ଆପଣ କ'ଣ କ'ଣ ମସଲ ବଢ଼େଇଲେ?
ସାର୍, ମସଲ୍ ଷ୍ଟ୍ରେଙ୍ଗଥନିଂ କରିବାର କିଛି ୱେ ଥାଏ, ଯେଉଁଟା ସାର୍ କହନ୍ତି କି ଆମକୁ କେଉଁ ଟାଇପ୍ର ଆଡ଼ିସନାଲ୍ ୱାର୍କଆଉଟ୍ କରିବାକୁ ପଡ଼େ, ଯେଉଁଥିରେ କି ଆମର ମସଲ୍ ଷ୍ଟ୍ରେଙ୍ଗଥନିଂ ହୁଏ। ଯେମିତିକି ଆମର କିଛି ଡେଡଲିଫ୍ଟ କଲା ପରେ ଆମେ କ'ଣ କରିବୁ, ସ୍କ୍ୱାଟ୍ କଲା ପରେ କ'ଣ କରିବୁ, ସାର୍ ସେଇଟା ଗାଇଡ଼ କରନ୍ତି ଆମକୁ। କଲା ପରେ ଆମର କିଛି ଆନ୍ସିଲେରୀ ମସଲ୍ର ୱାର୍କଆଉଟ୍ ହେଇଯାଏ ଆଣ୍ଡ ମସଲ୍ ଷ୍ଟ୍ରଙ୍ଗ ହେଇଯାଏ। ଆଉ ଆମର ଯେଉଁ ବ୍ୟାଡ୍ ଫ୍ୟାଟ୍ ଗୁଡ଼ାକ ଥାଏ, ସେଗୁଡ଼ାକ ନଷ୍ଟ ହେଇଯାଏ। ତ ସାର୍ଙ୍କ ହିସାବରେ ଆମେ ସାର୍ ଯେଉଁ ଟେକ୍ନିକ୍ କହନ୍ତି, ସେଇ ଟେକ୍ନିକ୍କୁ ଫଲୋ କରୁ।
ଡାଏଟ୍ରେ କ'ଣ କ'ଣ ନିଅନ୍ତି?
ଡାଇଟ୍ରେ ତ ଭାତ, ରୁଟି, ଡାଲି, ତରକାରୀ, ଶାଗ। ମୁଁ ତ ବେଶୀ ଭଲ ପାଏ କଲରା ଶାଗ and once in a full moon chicken ନିଏ, ବଟ୍ ମଟନ୍ ମୁଁ ଖାଏନି। ଆଉ ମାଛ ତ ପ୍ରାୟ ରେଗୁଲାର ଖାଉ।
ଆଉ ଅଣ୍ଡା ତ ସାର୍ ଆମେ ଖାଉ। ଆଉ ସାର୍ଙ୍କର ଗୋଟେ ପ୍ରୋଟିନ୍ ପାଉଡ଼ର ଅଛି, ସେଇ ପ୍ରୋଟିନ୍ ପାଉଡ଼ରଟା ଆମେ ସାର୍ ମୋତେ ସଜେଷ୍ଟ କରିଛନ୍ତି। ମୁଁ ମାଷ୍ଟରରେ ଯେହେତୁ ଖେଳୁଛି, ସାର୍ ସେଇଟା କହିଥିଲେ, ସେଇଟା ଖାଉଛୁ ପ୍ରୋଟିନ୍ ପାଉଡ଼ର। ବାକି ସାର୍ କେତେବେଳେ କ'ଣ ଭିଟାମିନ୍ ଟାବଲେଟ୍ କହନ୍ତି, ଖାଉ।
ତ ତଥାପି ମାସିକ ହାରାହାରି କେତେ ଟଙ୍କା ଖର୍ଚ୍ଚ କରନ୍ତି ଫିଟନେସ୍ ପାଇଁ, ୱେଟ୍ ପାୱାର ଲିଫ୍ଟିଂ ପାଇଁ?
ସେଇଟା ତ ସାର୍ ଡିପେଣ୍ଡ କରେ। ଯଦି ବହୁତ ବହୁତ ପଇସା ବି ପିଲା ଅଛନ୍ତି ଖର୍ଚ୍ଚ କରୁଛନ୍ତି ସାର୍, ମୁଁ ବହୁତ ପଇସା ଖର୍ଚ୍ଚ କରେନି। କାଜୁ କିସମିସ୍ ଏଇଭଳିଆ ଯାହା ରେଟ୍ ଅଛି, ସେଇଟା ତ ଏମିତି ସମସ୍ତେ ସାର୍ ଆଜିକାଲି ଖାଉଛନ୍ତି। ଆଉ ଡାଲି ଜାତୀୟ ଖାଦ୍ୟ ତ ଖାଇଲେ ଚଳିବ। ସାର୍ ତ କହନ୍ତି ସବୁ ଯାହା ବି ଖାଇଲେ ଚଳିବ, ଖାଦ୍ୟ ଘରୋଇ ଖାଦ୍ୟ, ଯଦି ଯେମିତି ପଲସେସ୍ ଗୁଡ଼ାକ, ବିରି ଡାଲି, ଆମର ସୋୟାବିନ୍, ଶାଗ ଭଜା ସାର୍ ସବୁ ସଜେଷ୍ଟ କରନ୍ତି। ଆଉ ମୁଁ ଟିକେ ସାର୍ ମଲ୍ଟିଗ୍ରେନ୍ ଅଟା ଖାଏ, ମଲ୍ଟିଗ୍ରେନ୍ ଅଟା ଖାଏ। ଆଉ ବହୁତ ମୁଁ ଭାତ ଖାଏନି ସାର୍, ବହୁତ ଖାଏନି ମାନେ ନାହିଁ ବରାବର ଭାତ ହିଁ ଖାଏନି।
ଆଗକୁ ଆହୁରି କେତେ ପାୱାର ଲିଫ୍ଟ କରିବା ପାଇଁ, ଡେଡ୍ ଲିଫ୍ଟ, ସ୍କ୍ୱାଟ୍, ବେଞ୍ଚ ପ୍ରେସ୍ରେ ଆହୁରି ଉଠେଇବେ?
ଟିକେ ଅଧିକ କରିବା ପାଇଁ ଚେଷ୍ଟା କରିବି।
ତଥାପି କେତେ ଟାର୍ଗେଟ୍ ଅଛି?
ସାର୍ ଜାଣିନି, 130 କେଜି ଭାବୁଛି କରିବି ଡେଡଲିଫ୍ଟ, ଆଉ ବେଞ୍ଚ ପ୍ରେସ୍ ଭାବୁଛି ଟିକେ 60-65 କେଜି କରିବି, ଆଉ ସ୍କ୍ୱାଟ୍ ଭାବୁଛି 100 କରିବି।
Next time gold.
ଆଶା କରାଯିବ ସାର୍, ମୁଁ ତ ଭଲ ହିଁ ଆଶା କରିବି ମୋ ପାଇଁ, କାହିଁକି ନା ସାର୍ ଆମକୁ ଗୋଟେ ଏମିତି ସ୍ୱାଦ ଚଖେଇ ଦେଲେ ତ ଇଚ୍ଛା ହିଁ ହେବ ଆଉ କିଛି ଆଗକୁ କରିବୁ କରିବୁ। କିନ୍ତୁ ମୁଁ ସାଧାରଣ ସ୍ତ୍ରୀ ଲୋକମାନଙ୍କୁ ସାର୍ ମୋର ପେରିଫେରି ବି ଇନସିଷ୍ଟ କରେ କି ସମସ୍ତେ ବେଟର ହେବ ଷ୍ଟ୍ରେଙ୍ଗଥ ଟ୍ରେନିଂରେ ଯାଆନ୍ତୁନି, ସରି, ଫିଟନେସ୍ରେ ଯାଆନ୍ତୁନି, ଷ୍ଟ୍ରେଙ୍ଗଥ ଟ୍ରେନିଂକୁ ଆସନ୍ତୁ। ଷ୍ଟ୍ରେଙ୍ଗଥ ଟ୍ରେନିଂ କଲେ ଆମେମାନେ ବହୁତ ଫିଟ୍ ରହୁଛୁ, ତା ସାଙ୍ଗେ ମାଇଣ୍ଡ ବି ସାର୍ ଆମର ଯେଉଁ ଏବେ ଆମେମାନେ ଯେଉଁ ଫେଜ୍ରେ ଯାଉଛୁ, 50 ଇୟର୍ସ ମେନୋପୋଜ୍ ଫେଜ୍ରେ ଆମର ବହୁତ ହର୍ମୋନାଲ ଡିଜର୍ଡର ହେବା, ମେଣ୍ଟାଲ ଟେନସନ୍, ତାକୁ ସେ ରିଲିଜ୍ କରିଦେଉଛି। ହଁ, ବହୁତ ନେଗେଟିଭିଟିଠୁ ଆପଣ ଦୂରରେ ରହିବେ ଆଲଙ୍ଗ ୱିଥ୍ ମେଡ଼ିକାଲ ଡିଜିଜେସ୍ ସବୁ। ତ ସେଥିପାଇଁ ଆମକୁ ଟିକେ ପାୱାର ଲିଫ୍ଟିଂ କରିବା ଉଚିତ। ଏଇଭଳିଆ ଷ୍ଟ୍ରେଙ୍ଗଥ ଟ୍ରେନିଂ କଲେ ଆମମାନେ ବେଶୀ ନିରୋଗୀ ରହିପାରିବା ସାର୍। ଆଉ ଖାଲି କାର୍ଡ଼ିଓ କଲେ ବା ଖାଲି ପତଳା ହେଇଗଲେ ଜଣେ ସୁସ୍ଥ ହେଇଯିବ, ସେମିତି କିଛି ନାହିଁ।
ଆପଣଙ୍କ ଘରେ ହଜବ୍ୟାଣ୍ଡ, ପୁଅ ଝିଅ କେମିତି ସପୋର୍ଟ କଲେ କମ୍ପିଟିସନ୍ ପାଇଁ, power lifting?
ଆଜ୍ଞା। Sir, from the very beginning ମୋ ଫ୍ୟାମିଲିରେ ବେଶୀ କିଛି ଅବଷ୍ଟାକଲ୍ ତିଆରି କରନ୍ତିନି କି ମୁଁ କିଛି ଗୋଟେ କରିବି ଆଉ ମନା କରନ୍ତି। ଡ୍ୟୁରିଂ ମାଇ ମାନେ ମୋର ଛୁଆର ଛୋଟବେଳ ଷ୍ଟେଜ୍ରେ ମୁଁ ବହୁତ ବେଶୀ ଫିଟନେସ୍କୁ ଯାଉଥିଲି, ବିଭିନ୍ନ ପ୍ରକାର ଛୋଟ ଛୋଟ ଜିମ୍କୁ ଯାଉଥିଲି। ସେତେବେଳେ ମୁଁ ବେଶୀ ଆୱେର୍ ନଥିଲି କି ଏଠି ଗୋଟେ ପାୱାର ଲିଫ୍ଟିଂ ହେଉଛି ବା ସାର୍ଙ୍କର ଏମିତି ଗୋଟେ କିଛି ପ୍ଲାଟଫର୍ମ ଅଛି, ମୋତେ ଜଣା ନଥିଲା। ତ ମୋ ଝିଅ ବହୁତ ଭଲ ଖେଳେ, ତ ସେ ତାକୁ ଟିକେ ଖେଳାଖେଳି କରିବାକୁ ମୁଁ ନିଏ, ସାଙ୍ଗରେ ନେଇକି ଏଠି ସେଠି ଯାଏ। ସେ ଯେଉଁଠି ଯାଏ ମୁଁ ସେଠି ଟିକେ ଟ୍ରେନିଂ କରିଦିଏ, ଏମିତି ଯେଉଁ ଜିମ୍ ବେସିସ୍ ଟ୍ରେନିଂ କରିଦିଏ। ତ ସେତେବେଳେ ସେମାନେ ମନା କରନ୍ତିନି। ଝିଅ ଗଲା ପରେ ସାର୍ ମୋତେ ଆହୁରି ଟିକେ ବେଶୀ ସୁବିଧା ମିଳିଲା। ମୋ ଝିଅ ଏବେ ଜର୍ମାନୀରେ ଇକୋନୋମିକ୍ସରେ master degree along with PhD pursue କରୁଛି, ତାର ଏଇଟା ଫାଇନାଲ୍ ଇୟର୍ ଥେସିସ୍ ସବମିଟ୍ କରୁଛି। ଆଉ ମୋ ହଜବେଣ୍ଡ ଜିଏସ୍ଟିରେ ଅଛନ୍ତି, ସେଣ୍ଟ୍ରାଲ ଏକ୍ସାଇଜ୍ କଷ୍ଟମ୍ସରେ। ତ ସିଏ ବି ଏବେ ତାଙ୍କର ବି ବେଶୀ ଟୁରିଂ ଜବ୍ ରହୁଛି। ତ ତା ସହିତ ବି ସାର୍ ମୋର ପ୍ୟାରେଣ୍ଟସ୍ଙ୍କର ଯତ୍ନ ନେବା ଘରର, ଆଉ ସାର୍ ବି ଯାଇଥିଲେ ଘରକୁ, ସବୁଗୁଡ଼ା ମୁଁ ନିଜେ କାମ କରେ।
ତ ଅନ୍ୟ ଲେଡିଜ୍ ମାନେ ଯେଉଁମାନେ ଆସୁଛନ୍ତି ଫିଟନେସ୍ ପାଇଁ ବା ଫିଟ୍ ରହିବା ପାଇଁ, ସେମାନେ କ'ଣ ଆପଣ ମେସେଜ ଦେବେ?
ମୁଁ ତ ସାର୍ କହିବି ସମସ୍ତେ ଆସନ୍ତୁ, ଏଇଠିକି ଆସନ୍ତୁ, ଆପଣ କୋଉଠିକି ବି ଆସନ୍ତୁ, କିନ୍ତୁ ଷ୍ଟ୍ରେଙ୍ଗଥ ଟ୍ରେନିଂ କରନ୍ତୁ, ଷ୍ଟ୍ରେଙ୍ଗଥ ଟ୍ରେନିଂ କରନ୍ତୁ। ଆମ ଯେମିତି ସାର୍ ଆମେ ଦେଖିଲୁ, ମୁଁ ବର୍ତ୍ତମାନ ଦେଖିଲି ନ୍ୟାସନାଲ୍ ଯାଇକି ସବୁ ଷ୍ଟେଟ୍ର ଲେଡ଼ିମାନେ ଆସୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଲେଡ଼ିମାନେ ଆସୁନାହାନ୍ତି। ତାଙ୍କୁ ଫିଲ୍ ହେଉଛି କି 40 ଇୟର୍ସ ହେଇଗଲା, ତମେ ଏଜ୍ ହେଇଗଲା ଆମର। ମୋତେ ବି ସାର୍ ବହୁତ ଜଣ ଡିସ୍କରେଜ୍ କରନ୍ତି, ଆରେ ତୁ କାହିଁ ଯାଉଛୁ, ତ ଅଣ୍ଟା କାଟିବ, ପିଠି କାଟିବ। ସାର୍ ସେମିତି କିଛି ମାନେ ଫିକ୍ସ ଲଜିକ୍ ନାହିଁ କି ଆମେ ଏଇଟା କଲେ ଅଣ୍ଟା କାଟିବ। ତ ଏଇଗୁଡ଼ା ସବୁ ଆକ୍ଚୁଆଲି ମାନେ ବଢ଼ିଆ କି ଓଜନ ଉଠେଇବା ଯଦି ଆମେ ଶିଖିଯିବା ସାର୍, ତାହେଲେ ବି ଆମକୁ ହାଉସ୍ ହୋଲ୍ଡ ୱାର୍କ କରିବା ବି ବହୁତ ସହଜ ହେଇଯିବ। ଯେମିତି ଘର କାମ ଗୁଡ଼ା ଆମେ ଆଜିକାଲି ସାର୍ ଆଉ କରୁନେ, ଆମେ ଏଇଗୁଡ଼ା କଲା ପରେ ଘର କାମ କରିବା ବି ସାର୍ ଇଜି ହେଇଯିବ।
ତ କ'ଣ ମିଶନ ଅଛି ଆପଣଙ୍କର?
ମିଶନ ତ ସାର୍ ଏମିତି ସାର୍ଙ୍କ ଆଶୀର୍ବାଦ ସାର୍ ଥାଉ, ଆମେ ଏମିତି ଆଗକୁ ଖେଳୁଥିବୁ, ସୁସ୍ଥ ରହୁଥିବୁ। ଆଉ ଅନ୍ୟମାନେ ବି ଆସନ୍ତୁ, ଆସିକି ଏଇ ଖେଳ ଖେଳନ୍ତୁ ଆଉ ଖେଳ ବିଷୟରେ ଜାଣନ୍ତୁ, ଆସନ୍ତୁ, ଆଟଲିଷ୍ଟ ଷ୍ଟ୍ରେଙ୍ଗଥ ଟ୍ରେନିଂ କରନ୍ତୁ, ନ ଖେଳିଲେ ବି ଷ୍ଟ୍ରେଙ୍ଗଥ
ସାର୍ ତ ଆପଣଙ୍କୁ ଟ୍ରେନିଂ ଦେଉଥିଲେ, ଅନୁପମା ସ୍ୱାଇଁ କ'ଣ ଦେଉଥିଲେ ଟ୍ରେନିଂ?
ମ୍ୟାଡ଼ାମ, ସାର୍ ମ୍ୟାଡ଼ାମ ମାନଙ୍କର ତ ସାର୍ ଏମାନେ ତ ମାନେ କହନ୍ତି ଯେଉଁ ମାନେ ସୋଲ ବଡି, ମାନେ ଏଇ ବଡି ପାର୍ଟରେ ଏମାନେ ସବୁ ପ୍ରକୃତ ମେମ୍ବର୍ସ। ଆଉ ଏମାନେ ଏନକରେଜ ବହୁତ କରନ୍ତି। ଯଦିଓ ସେ ମୋଠୁ ବୟସରେ ବହୁତ ଛୋଟ, କିନ୍ତୁ ମୋତେ ସବୁବେଳେ ଏନକରେଜ କରେ। କିଛି ଦିନ ବି ଉପରେ ଯାଇକି ମ୍ୟାଡ଼ାମଙ୍କ ସାଙ୍ଗେ ମୁଁ ଷ୍ଟ୍ରେଙ୍ଗଥ ଟ୍ରେନିଂ ପାଇଁ ଜୁଜୁତ୍ସୁ ପ୍ରାକ୍ଟିସ୍ କରୁଥିଲି। ତ ସାର୍ ବହୁତ ଏନକରେଜ କରନ୍ତି, ଟ୍ରେନିଂ ଦିଅନ୍ତି ସାର୍।
ଅନୁପମା ସ୍ୱାଇଁ ଜଣେ ଇଣ୍ଟରନ୍ୟାସନାଲ ଆଥଲେଟ୍, ଜଣେ ଯିଏକି ଏସିଆନ୍ ଗେମ୍ସ ପାଇଁ ଜୁଜୁତ୍ସୁରେ କ୍ୱାଲିଫାଇ କରିଛନ୍ତି। କେମିତି ଟ୍ରେନିଂ କଲେ, କ'ଣ କେମିତି ତାଙ୍କ ମନରେ ଆପଣ ଫାଇଟର ହେବାର ଗୋଟେ ଚିନ୍ତାଧାରା ପ୍ରବେଶ କରାଇଦେଲେ?
ନମସ୍କାର, ମୁଁ ଅନୁପମା ସ୍ୱାଇଁ।
ମୁଁ ନିଜକୁ ମୁଁ କେବେ ଭାବିନଥିଲି ଯେ ମୁଁ ଏବେ କେବେ ଟିଚର ହେଇପାରିବି ବୋଲି, କାରଣ ସେ ସ୍ଥାନ ଦେଇଛନ୍ତି ଡକ୍ଟର ହରିପ୍ରସାଦ ପଟ୍ଟନାୟକ। ଆମେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, କରାଟେ ଜଏନ୍ କରିଥିଲି, ସେତେବେଳେ ମୋତେ ଜଷ୍ଟ ଅଳ୍ପ କିଛି କ୍ଲାସ୍ ନେବା ପାଇଁ ଫାଷ୍ଟ କହିଥିଲେ। ମୁଁ କ୍ଲାସ୍ ନେଇପାରିନଥିଲି, କାରଣ ମୁଁ କେବେ ବି କାହାକୁ ଗାଇଡ଼ କରିବା, ଇଏ କରିବା, ସେଇ ଜିନିଷ ଶିଖିନଥିଲୁ। ତ ଶିଖେଇବା ଭିତରେ ଆମେ ଯାହା କରିଥାଉ, ଯାହା ପିଲାଙ୍କୁ ଆମେ ଯାହା ଫିଲ୍ କରିଥାଉ ଯେ ଆମକୁ ଏଇଟା ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଶିଖେଇବା ୱେ ବହୁତ ଅଲଗା ଟାଇପ୍ ଥାଏ। ଯେମିତିକି ଶିଖେଇବା ଆଉ ଶିଖିବା, ଜଣେ ଚମ୍ପିଆନ୍ ଯେ ଆଉ ଜଣେ ଚମ୍ପିଆନ୍ ବାହାର କରିପାରିବ ସେମିତି ନାହିଁ। ତ ଏଇଠି ପ୍ରୋସେସ୍ରେ ସାର୍ଙ୍କ ଗାଇଡ଼ାନ୍ସ, ସାର୍ କେମିତି କ୍ଲାସ୍ ନେଉଛନ୍ତି ସେମିତି ଦେଖିବା। ସାର୍ ଯେତେବେଳେ ଆବସେଣ୍ଟ ଥାନ୍ତି, ଖାଲି ଠିଆ ହେବା ପାଇଁ କହନ୍ତି। ଆଉ ଏଇଟା ଆମେ ବହୁତ ଖୁସି ଯେ ମାନେ ଲେଡ଼ିଜ୍ ମାନେ ନର୍ମାଲ ନିଜର ୱାର୍କଆଉଟ୍ ଏଥିପାଇଁ କରିବା ପାଇଁ ଆସିଥାନ୍ତି, ବହୁତ ଓଜନ ବଢ଼ିଯାଇଥାଏ, ଯେଉଁଟାକି ବହୁତ ଜଣଙ୍କର ଏସନଫିଲିଆ ହଉ, ବଡି ୱେଟ୍ ବହୁତ ହେଭି ଯୋଗୁଁ ତାଙ୍କ ଆଙ୍କେଲ ପ୍ରୋବ୍ଲେମ୍ ହଉ, ଆଣ୍ଠୁ ପ୍ରୋବ୍ଲେମ୍ ହଉ, ଡକ୍ଟର ଯେତେବେଳେ କନସଲ୍ଟ କରନ୍ତି ତାଙ୍କୁ ଯେ ତୁମ ବଡି ୱେଟ୍ ଯେମିତିକି ଥାଇରଏଡ଼ ହଉ, କିଛି ବି ଯେମିତି ବ୍ଲଡ଼ ପ୍ରେସର ଅଧିକ ହଉ, ତ ସେତେବେଳେ ସେମାନେ ଜିମ୍କୁ ଆପଣାଇ କି ଆସିକି ସେମାନେ ଚେଷ୍ଟା କରିଥାନ୍ତି ଯେ ଟିକେ ଓଜନ କମେଇଲେ ତାଙ୍କୁ ମାନେ ଡକ୍ଟର କହିଲେ ବୋଲି ସେମାନେ କରିଥାନ୍ତି। ତ ତାପରେ କିଛି ଦିନ କଲା ପରେ କିଛି ଜଣ ଖୁସିରେ କଣ୍ଟିନ୍ୟୁ କରନ୍ତି। ସେ 2 ମାସ କହିଥିଲେ ବି ଜଣେ ଜଣେ ବହୁତ ଦିନ ଧରିକି କଣ୍ଟିନ୍ୟୁ କରିଥାନ୍ତି। ଆଉ କିଛି ଜଣ ଯେଉଁଟାକି ଡକ୍ଟର ପ୍ରେସରରେ ହଉ, ଘର ପ୍ରେସର ହଉ, ଗାଇନିକ୍ ପ୍ରୋବ୍ଲେମ୍, ବହୁତ ସାରା ଲେଡ଼ିଜ୍ ମାନଙ୍କର ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଥାଏ। କାରଣ ଏକ୍ସରସାଇଜ ଦ୍ୱାରା ବଡି ଯେତେ ଫିଟ୍ ହେବ, ଯେତେ ଏକ୍ସରସାଇଜ, ବସିବା ଉଠିବା, ଧୀରେ ଧୀରେ ଆମ କାମ ସବୁ ଧୀରେ ଧୀରେ କମିଗଲାଣି, ଯେହେତୁ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଆସିଗଲାଣି, ସବୁ ମାନୁଆଲ ଜିନିଷ, ସବୁ ହାତର କାମ, ଠିଆ ହେବା କାମ, ଲୋକ ସବୁ ୱାର୍କର ରଖିଦେଲେ। ତ ସେଥିପାଇଁ ବଡ଼ିର ଏକ୍ସରସାଇଜ ଧୀରେ ଧୀରେ କମିଗଲା। ତ ସେଥିପାଇଁ ସେମାନଙ୍କ ଏକ୍ସରସାଇଜ କମିବା ଯୋଗୁଁ ବହୁତ ରୋଗ ବି ପାଇଁ ସେମାନେ ଜିମ୍ ଜଏନ୍ କରିଥାନ୍ତି। ତ ସେଠି ଜିମ୍ କରିବା ଭିତରେ କିଛି ଜଣ ସେଇ ଭିତରୁ ଇନ୍ସପାୟାର ହେଇଥାନ୍ତି, ତାଙ୍କର ଟିକେ ଭଲ ହୁଏ କରିବା ପାଇଁ, ସେମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥାନ୍ତି, ଆଉ ଟିକେ କ'ଣ ହେଇପାରିବ ଏକ୍ସଟ୍ରା ଏକ୍ସରସାଇଜ। ତ ମ୍ୟାଡ଼ାମ ମାନଙ୍କର କିଛି ଜଣ ଭଲ କଲେ ଆଉ ପଛରେ ଯେଉଁମାନେ ଲାଇନରେ ଥାନ୍ତି ତାଙ୍କଠୁ ଦେଖିକି ସେମାନେ କରିବେ, ଏମିତି ଏନକରେଜ ହେଇକି ତାଙ୍କ
ତ ଗୀତାଞ୍ଜଳି ମ୍ୟାଡ଼ାମ କେମିତି ହେଲେ?
ଗୀତାଞ୍ଜଳି ମ୍ୟାଡ଼ାମ ସେମିତି ତାଙ୍କ ଫିଟନେସ୍ କରିବା ପାଇଁ, ବଡି ୱେଟ୍ ରିଡ୍ୟୁସ୍ କରିବା ପାଇଁ ଆସିଥିଲେ। କିନ୍ତୁ ଏଠି ଯେହେତୁ ଏଇଟା ମାନେ ତା ଭିତରେ ଛୋଟ ଛୋଟ କଣ୍ଟେଷ୍ଟ ରଖା ହୁଏ, କିଛି ଇଭେଣ୍ଟ ରଖା ହୁଏ, ତା ଭିତରେ କମ୍ପିଟିସନ୍ ରଖା ହୁଏ, ତ ତାଙ୍କ ଭିତରେ ଗୋଟେ କଣ୍ଟେଷ୍ଟ ଆସିଯାଏ ଯେ ସେମାନେ ସେତେବେଳେ ଭୁଲିଯାଆନ୍ତି ଯେ ଘର ଲାଇଫଷ୍ଟାଇଲ୍ ଆଉ ବାହାରେ ଗୋଟେ ଟ୍ରେନିଂ ଟାଇମ୍ରେ ଗୋଟେ ଛୋଟ ପିଲା ଭଳିଆ, ଯେମିତି ଛୋଟ ଛୁଆଙ୍କୁ ଆମେ ଡାକିଲେ ଖେଳିବା ପାଇଁ ଯେତେ ଖୁସି ହୁଅନ୍ତି, ସେମାନଙ୍କ ମନ ଭିତରେ ବି ସେଇ ଖୁସି ଏବେ ବି ସେଇ ଛୋଟ ପିଲା ଭଳିଆ ବି ଥାଏ। କିନ୍ତୁ ସେଇଟା ଘରର କାମ ବ୍ୟସ୍ତରେ ସେମାନେ ଭୁଲି ଯାଇଥାନ୍ତି ଯେ ନା, ଆମେ ବି ଏବେ ଖେଳିପାରିବୁ। ତ ସେତେବେଳେ ଯେଉଁ ଅଳ୍ପ ସମୟ ଭିତରେ ସେମାନଙ୍କ ଏଜ୍, ତାଙ୍କ ବଡି ୱେଟ୍, ତାଙ୍କର ମାନେ ସେମାନେ ଭାବି ବି ପାରନ୍ତିନି ଯେ ଆମେ କରିପାରିବୁନି। ସେମାନେ ସେଇ ଟାଇମ୍ରେ କରନ୍ତି, ତାପରେ ତାଙ୍କୁ ଫିଲ୍ ହୁଏ ନା ନା, ଆମେ କରିପାରିବୁ। ତ ସେଇ ଜିନିଷଟାକୁ ଆମେ ଏନକରେଜ କରିକି ଯେଉଁଟାକି ଧୀରେ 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 ଛୋଟ ଛୋଟ ଇଭେଣ୍ଟ ଆକାରରେ ହଉ କି ତାଙ୍କର କନଫିଡେନ୍ସ ଲେବୁଲ୍ ବଢ଼ାଯାଏ। ସେଥିରେ ତାଙ୍କୁ କନଭିନ୍ସ କରାହୁଏ ଯେ ତାଙ୍କର ୱେଟ୍ ରିଡ୍ୟୁସ୍ କରିବାଟା ଯେତେ ମ୍ୟାଣ୍ଡେଟୋରୀ ନୁହଁ, ତାଙ୍କୁ ମେନ୍ ହେଲା ଖୁସି ରହିବା ଦରକାର। ଆଉ ତାଙ୍କୁ ସେଥିପାଇଁ ଅଳ୍ପ ଅଳ୍ପ ଧୀରେ ଧୀରେ ଏକ୍ସରସାଇଜ କରିକି ବଢ଼େଇକି ନିଜର ଫିଟନେସ୍ ରଖିବା ପାଇଁ ପଡ଼ିବ, ଯେଉଁଟାକି ତାଙ୍କୁ ଦରକାର ପଡ଼ିବନି ଯେମିତି ହସ୍ପିଟାଲ ଯିବା, ବହୁତ ମାନେ ଡକ୍ଟର ପାଖକୁ ଯିବା ବଦଳରେ ନିଜେ ଏକ୍ସରସାଇଜ ଯଦି କରିକି ଖୁସି ହେଉଛନ୍ତି।
ତାଙ୍କ ମାଇଣ୍ଡରେ କେମିତି ଏସବୁ କମ୍ପିଟେଟିଭ ମାଇଣ୍ଡ ଆଣିଲେ?
ଯେହେତୁ ଆମର ଏଠି ସବୁବେଳେ weight lifting, power lifting, karate championship ହେଉଥାଏ, ତ ଏଠି ଯେଉଁମାନେ ଟ୍ରେନିଂ କରନ୍ତି, ଫିଟନେସ୍ ଟ୍ରେନିଂ ହଉ କି ଉପରେ ଲେଡ଼ିଜ୍ କ୍ଲାସ୍ରେ ଯେଉଁମାନେ ଆସନ୍ତି ଖାଲି ୱେଟ୍ ରିଡ୍ୟୁସ୍ ପାଇଁ, ସମସ୍ତଙ୍କୁ ଅପରଚୁନିଟି ଦିଆହେଉଛି କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ। ତ ସେଠି ଆମେ ବହୁତ ଭଲ ଭଲ ପ୍ଲେୟାରଙ୍କ ସହିତ ସେମାନେ ଯେତେବେଳେ ଷ୍ଟେଜ୍ ଫିୟର ଡର ଛାଡ଼ିଯାଏ, ତାଙ୍କର ସେଇ ଇଣ୍ଟରେଷ୍ଟଟା ବଢ଼େ ଯେ ନା, ଆମେ ଏଇଠି କରିପାରୁଛୁ ମାନେ ନ୍ୟାସନାଲରେ ଯାଇକି ଠିଆ ହେଇପାରିବୁ କି? ସେଇ କୋଶ୍ଚିନ୍ଟା ଯେଉଁ ଆସେ, ପୁଣି ଆଉଥରେ ତାଙ୍କୁ ଏନକରେଜ କରାହୁଏ ଯେ ନା ନା, କରିକି ଚେଷ୍ଟା କରିକି ଦେଖ। ତ ସେମାନଙ୍କ ନିଜର ଚେଷ୍ଟା ଆଉ କିଛି ତାଙ୍କୁ ସ୍କୋପ୍ ଦିଆ ହୁଏ ଯେଉଁଟାକି ତାଙ୍କ ଡର ଛଡ଼ାଇବା ପାଇଁ, ଯେଉଁଟାକି ତାଙ୍କୁ ଏଇ ଆଗାମୀ ରାସ୍ତାରେ ସିଏ ବଢ଼ି ଚାଲିଛନ୍ତି ଆଉ ତାଙ୍କୁ ଲାଗୁନି ଯେ ମୁଁ କମ୍ ଏଜ୍ ପିଲାଙ୍କ ସହିତ କଣ୍ଟେଷ୍ଟ କରିବି ଆଉ ମାନେ ମୋର ଏଜ୍ ହେଇଯାଇଛି, ଏଜ୍ଟା ମ୍ୟାଟର କରେନି ସେତେବେଳେ।
Okay, thank you. ତ ଶୁଣୁଥିଲେ ଗୀତାଞ୍ଜଳି ନାୟକଙ୍କ ପ୍ରତିକ୍ରିୟା। ସେ ଜଣେ ସାଧାରଣ ଗୃହିଣୀ ହିସାବରେ ଫିଟନେସ୍ ପାଇଁ ଆସିଥିଲେ ଏବଂ ଜଣେ ଫାଇଟର ବନିଗଲେ ଏବଂ ସମସ୍ତ ମହିଳାମାନଙ୍କୁ ସେ ଏହା ମେସେଜ ଦେଉଛନ୍ତି, ଯେଉଁମାନେ ଫିଟନେସ୍ ପାଇଁ ଆସୁଛନ୍ତି, ଯେଉଁ ଫିଟନେସ୍ ପାଇଁ କେବଳ ଆସନ୍ତୁ ନାହିଁ, ଯେମିତି ମସଲ୍ ପାୱାର ଷ୍ଟ୍ରେନ୍ଥେନିଂ ହେବ, ତା ସହିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇକି ନିଜର ଦୁଃଖଟାକୁ ଦୂର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।